ବନ୍ଧୁଗଣ, ଆମ ମନୁଷ୍ୟମାନଙ୍କ ମତରେ ମାୟାର ପରିଭାଷାକୁ ବହୁ ପ୍ରକାରର ମନ୍ଦ ପରିଚୟ ଦିଆଯାଇଛି, ଯଥା ମାୟା ଏକ ମିଥ୍ୟା, ଧୋକା, ମୋହ ଆଦି ଏବଂ ମାୟା ଭଗବାନଙ୍କ ଠାରୁ ମନୁଷ୍ୟକୁ ବିମୁଖ କରିଥାଏ ବୋଲି। କିଛି ବ୍ୟକ୍ତିମାନେ କହିଥାନ୍ତି କି ମାୟା ମାନେ କିଛି ନାହିଁ, ଅର୍ଥାତ୍ ମାୟା କେବଳ ଏକ ବଚନୀୟ ଭ୍ରମ ଇତ୍ୟାଦି। ଏହି ମତମାନଙ୍କୁ ଦୃଷ୍ଟିରେ ରଖି ଆମେ ଜାଣିବା କି ପ୍ରକୃତରେ ମାୟା କ'ଣ ଏବଂ ଏଥିରୁ ମୁକ୍ତି ପାଇବା କିପରି। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ 100% ଭ୍ରମ ଦୂର ହୋଇଯିବ। ନମସ୍କାର, ମୁଁ ସୁଶୀଲ, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖିପାରିବେ। ବନ୍ଧୁଗଣ, ପ୍ରାୟତଃ ଆମେ ମାୟାର ପରିଭାଷା ଏହା ବୁଝିଥାନ୍ତି କି କୌଣସି ରୂପବତୀ ନାରୀର ଆକର୍ଷଣ କିମ୍ବା କୌଣସି ବସ୍ତୁର ଆକର୍ଷଣ ହିଁ ମାୟା ହୋଇଥାଏ। କିନ୍ତୁ ବେଦରେ ବର୍ଣ୍ଣିତ ଅଛି କି ମାୟାಂ ତୁ ପ୍ରକୃତିಂ ବିଦ୍ୟାಂ ମାୟିନಂ ତୁ ମହେଶ୍ୱରମ୍, ଅର୍ଥାତ୍ ତମୀଶ୍ୱରାଣାಂ ପରମಂ, ମାନେ ସର୍ବ ଈଶ୍ୱରଙ୍କ ଈଶ୍ୱର ମହେଶ୍ୱର ଭଗବାନ ଶ୍ରୀ ବିଷ୍ଣୁ, ତାହାଙ୍କର ଏକ ଶକ୍ତିର ନାମ ହେଉଛି ମାୟା। ଶ୍ୱେତାଶ୍ୱତର ଉପନିଷଦ ଚତୁର୍ଥ ଅଧ୍ୟାୟ ଦଶମ ମନ୍ତ୍ର, ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳକ୍ରିୟାଚ, ଅର୍ଥାତ୍ ଈଶ୍ୱର ତ ଅନନ୍ତ ଅଗଣିତ ଶକ୍ତିର ସ୍ୱାମୀ, ଯାହା ସ୍ୱାଭାବିକ ଅଟେ, ପ୍ରାକୃତିକ ଶକ୍ତି ଯାହା ନା କେଉଁଠାରୁ ଆସେ ନା କେଉଁଆଡ଼େ ଯାଏ। ଯଦି ଅଗ୍ନିର ଧର୍ମ ଦହନ କରିବା ସହିତ ପ୍ରକାଶ ଦେବାର ବି ହୋଇଥାଏ, ସେହିପରି ସୃଷ୍ଟି ସଂରଚନାରେ ଈଶ୍ୱର ତିନୋଟି ପ୍ରମୁଖ ଶକ୍ତିକୁ ପ୍ରୟୋଗ କରିଛନ୍ତି, ଯାହା ସମସ୍ତ ଶକ୍ତିଠାରୁ ପ୍ରଧାନ, ଯଥା ଚିତ୍ତ ଶକ୍ତି, ଜୀବ ଶକ୍ତି ଏବଂ ମାୟା ଶକ୍ତି। ଚିତ୍ତ ଶକ୍ତିର ଅର୍ଥ ବ୍ରହ୍ମଶକ୍ତି ବା ଆନ୍ତରିକ ଶକ୍ତି ହୋଇଥାଏ। ଜୀବ ଶକ୍ତିର ଅର୍ଥ ତଟସ୍ଥ ଶକ୍ତି ବା ନିୟନ୍ତ୍ରଣ ଏବଂ ମାୟା ଶକ୍ତି ବହିରଙ୍ଗ ଶକ୍ତି ବା ଅନ୍ୟତ୍ର। ଚିତ୍ତ ଶକ୍ତି ହୋଇଥାଏ ବ୍ରହ୍ମ ବା ଈଶ୍ୱର, ତାହାଙ୍କର ଅଧୀନରେ ମାୟା ଶକ୍ତି। ତେଣୁ ଭଗବାନ ଶ୍ରୀ ନାରାୟଣଙ୍କୁ ମାୟାପତି କୁହାଯାଏ। ସେହି ବ୍ରହ୍ମ ଶକ୍ତିଙ୍କ ଆଜ୍ଞାରେ ମାୟା ନିଜର କର୍ମ କରିଥାଏ ଏବଂ ଜୀବ ଶକ୍ତିକୁ ନିଜ ଅଧୀନରେ ରଖିଥାଏ। ଜୀବ କହିଲେ ଅଚଳାଚଳ, ଅର୍ଥାତ୍ ପ୍ରାଣୀ ଏବଂ ଉଦ୍ଭିଦ ଆଦି। ତେବେ ମାୟା ପ୍ରକୃତରେ କ'ଣ? ବନ୍ଧୁଗଣ, ମାୟା ହେଉଛି ଏକ ପ୍ରକାରରେ ମିଥ୍ୟା ବା କିଛି ନାହିଁ, କିନ୍ତୁ ବାହ୍ୟ ନେତ୍ରରେ ଦୃଶ୍ୟମାନ ହୋଇଥାଏ, ଅର୍ଥାତ୍ ମୃଗତୃଷ୍ଣା ବା ମରୀଚିକା, ଯାହା ନାହିଁ କିନ୍ତୁ ଦେଖାଯାଏ, ଏବଂ ଅହମ୍ତା ମମତା ବି ମାୟା ହୋଇଥାଏ। ଅର୍ଥାତ୍ ଅହମ୍ ମାନେ ମୁଁ ବା ଶରୀର, ମମତାର ଅର୍ଥ ମୋର, ସେ ଆତ୍ମୀୟଜନ ହେଉ କି କୌଣସି ବସ୍ତୁ, ଏହା ହିଁ ମାୟା ଅଟେ। ମାୟାର ପ୍ରକୃତ ଅର୍ଥ ହେଉଛି ଜଡ଼, ଯଥା ଆପ, ତେଜ, ବାୟୁ, ଆକାଶ, କାଳ, ଦିଗ, ମନ ଆଦି। ଏସବୁ ମାୟା ଅଟେ, କାରଣ ଏହାର ମାଧ୍ୟମରେ ହିଁ ଈଶ୍ୱର ସୃଷ୍ଟିର ରଚନା କରିଛନ୍ତି, ସେ ଜୀବ ହେଉ କି ଉଦ୍ଭିଦ କିମ୍ବା କୌଣସି ନିର୍ଜୀବ ବସ୍ତୁ। ତେଣୁ ତ ଆମେ କହିଥାନ୍ତି ଏ ହେଉଛି ମାୟାର ସଂସାର। ହଁ ବନ୍ଧୁଗଣ, ଏହା ସତ୍ୟ, କାରଣ ସମ୍ପୂର୍ଣ୍ଣ ସଂସାରକୁ ଈଶ୍ୱର ମାୟାରେ ହିଁ ରଚନା କରିଛନ୍ତି। ମାୟା ଏକ ବନ୍ଧନର ଶକ୍ତ ଶକ୍ତିଶାଳୀ ସୂତ୍ର, ଯାହାର ବନ୍ଧନରୁ ମୁକ୍ତ ହେବା ଅତ୍ୟନ୍ତ କଠିନ। କିନ୍ତୁ ମାୟାଠାରୁ ମୁକ୍ତି ପାଇବା କିପରି? ଏହି କାରଣରୁ ମହାନ ସନ୍ଥମାନେ ନିଜର ଅନୁଭବରୁ କହିଛନ୍ତି କି ମାୟାଠାରୁ ମୁକ୍ତି ପାଇବା ପାଇଁ ହେଲେ ଚତୁର ମତ୍ସ୍ୟମେବ ଭବ, ଅର୍ଥାତ୍ ଗୋଟିଏ ଚାଲାକ ମାଛ ସଦୃଶ୍ୟ ହେବାକୁ ପଡ଼ିବ। ଯେପରି କୈବର୍ତ୍ତ୍ୟ ମାଛ ଧରିବା ପାଇଁ ଜାଲକୁ ବିସ୍ତାର କରି ଫିଙ୍ଗିଥାଏ ଏବଂ ଯେଉଁ ମାଛମାନେ ଦୂରରେ ରହିଥାନ୍ତି ସେ ଜାଲରେ ପଡ଼ିଯାଆନ୍ତି, କିନ୍ତୁ ଚତୁର ମତ୍ସ୍ୟ ସେହି ସମୟରେ କୈବର୍ତ୍ତ୍ୟର ପାଦ ତଳେ ଆସି ରହିଯାଏ। ସେ ଜାଲରୁ ମୁକ୍ତ ରହେ, କାରଣ ସେ ଜାଲ କେବେ ବି କୈବର୍ତ୍ତ୍ୟର ନିକଟକୁ ଆସିବ ନାହିଁ। ସେହିପରି ଆମେ ଏହି ଭବସାଗରର ମତ୍ସ୍ୟ ଏବଂ ଈଶ୍ୱର ହେଉଛନ୍ତି କୈବର୍ତ୍ତ୍ୟ, ଯାହାଙ୍କର ଜାଲ ମାୟା ଅଟେ। ସେହି ମାୟା ଜାଲରୁ ମୁକ୍ତି ପାଇବା ପାଇଁ ଆମକୁ ଈଶ୍ୱରଙ୍କ ଚରଣରେ ଶରଣ ନେବାକୁ ପଡ଼ିବ। ଆମର ଆନ୍ତରିକ ଶକ୍ତି ବା ଆତ୍ମା ପରିଚୟକୁ ଯଦି ଜାଣିପାରିବା ଏବଂ ଶେଷରେ କହିବା କି ଅହಂ ବ୍ରହ୍ମ ଅସ୍ମି, ଅର୍ଥାତ୍ ମୁଁ ଏକ ବ୍ରହ୍ମଙ୍କ ସ୍ୱରୂପ, ତେବେ ଆପଣମାନଙ୍କ ଠାରୁ ମାୟା ସ୍ୱୟଂ ଦୂର ହୋଇଯିବ। ଯେପରି ତମସୋମାମ ଜ୍ୟୋତିର୍ଗମୟ, ଅର୍ଥାତ୍ ପ୍ରକାଶର ଆଗମନରେ ଅନ୍ଧକାର ଦୂର ହୋଇଯାଏ। ବନ୍ଧୁଗଣ, ଆଶା କରୁଛି ଏହି ବିଷୟଟି ଆପଣମାନଙ୍କୁ କିଛି ଶିକ୍ଷା ପ୍ରଦାନ କରିଥିବ। ଯଦି ଏଥିରୁ କିଛି ପ୍ରାପ୍ତ କରିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ସହ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।